ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା Directive Principle of State Policy, ଯାହାକୁ ଆମେ ଓଡ଼ିଆରେ କହିଥାଉ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବୋଲି ଆମେ କହିଥାଉ, ଯାହାକୁ ବି ଆମେ ସର୍ଟକଟ୍ରେ କ'ଣ କହିଥାଉ? ଇଂଲିଶରେ DPSP ବୋଲି ମଧ୍ୟ ଆମେ କହିଥାଉ। DPSP, Directive Principle of State Policy ବୋଲି ଆମେ କହିଥାଉ। ଦେଖନ୍ତୁ, ଏହାର ଯଦି କିଛି ବେସିକ୍ ଫ୍ୟାକ୍ଟକୁ ଆମେ ଯିବା, ଯେଉଁଟାକି ଆପଣଙ୍କୁ ଛୋଟ ଛୋଟ କ୍ୱେଶ୍ଚନ୍ ଆସିଥାଏ କି ଏହା କେଉଁ ଧାରାରୁ ଆସିଛି ଏବଂ ଇଏ କ'ଣ ପାଇଁ, ଏ ନିୟମାବଳୀ କ'ଣ ପାଇଁ ଅବଲମ୍ବନ ହେଇଛି, ଯଦି ଆମେ ଜାଣିବା, ତ ଫାଷ୍ଟ ଜିନିଷ, ଇଏ ଆମର କେଉଁ ଭାଗରୁ ଆସିଛି? ଆମର ସମ୍ବିଧାନର ଚତୁର୍ଥ ଭାଗରୁ ଧାରା 36ରୁ ଧାରା 51 ମଧ୍ୟରେ ଇଏ ଲିଖିତ ଅଛି ବା ଉଲ୍ଲେଖ କରାଯାଇଛି। କେଉଁଠି? ଆମ ସମ୍ବିଧାନର ଚତୁର୍ଥ ଭାଗର ଧାରା 36ରୁ ଧାରା 51 ଭିତରେ ଲିଖିତ କରାଯାଇଛି। ଓକେ, ତ ଇଏ ଯେଉଁ ସମ୍ବିଧାନ ଆମର କେଉଁଠୁ ଆସିଛି? ତ ଓଭିୟସଲି ଇଣ୍ଡିଆରେ ଇଏ ମାନେ ପ୍ରଚଳିତ ହେଉଛି, ବଟ୍ ଇଏ କେଉଁଠି ଆସିଛି? ଇଣ୍ଡିଆ ଏହାକୁ ଆଣିଛି ଇର୍ଲାଣ୍ଡ ପାଖରୁ ଏବଂ ଇର୍ଲାଣ୍ଡ କାହା ପାଖରୁ ଆଣିଛି? ଇର୍ଲାଣ୍ଡ ଏହାକୁ ସ୍ପେନ୍ ପାଖରୁ ଆଣିଛି। ତ ଇର୍ଲାଣ୍ଡରେ ବି ଇଏ ନିଜ ଜିନିଷ ନୁହଁ, ତ ଇଏ ସ୍ପେନ୍ ପାଖରୁ ଆଣିଛି। ତ ଇର୍ଲାଣ୍ଡ କେଉଁଠି ଆପଣ ଜାଣିଥିବେ, ବ୍ରିଟେନର ଗୋଟେ ଜାଗା, ଯେଉଁଟାକି ଆମେ ଇର୍ଲାଣ୍ଡ ବୋଲି ଜାଣିଥାଉ। Directive Principle of State Policy କାହିଁକି ଆମ ସମ୍ବିଧାନରେ ପ୍ରଣୟନ ହେଲା ଆମେ ଦେଖିବା, ବା କାହିଁକି ଆମ କନଷ୍ଟିଟ୍ୟୁସନକୁ ଆସିଲା ଆମେ ଦେଖିବା। ଦେଖନ୍ତୁ, ଯେତେ ଆମ ସମ୍ବିଧାନର ସଭାର ସଲାହକାର ଯିଏ ଥିଲେ, ବି.ଏନ୍. ରାଓ ଥିଲେ, ତ ସିଏ ଦୁଇଟି ମୌଳିକ ଅଧିକାର ବିଷୟରେ ସିଏ କହିଥିଲେ। ତ ଫାଷ୍ଟ ଏଠି କ'ଣ ହେଉଛି? ସିଏ ଫାଷ୍ଟ କହିଥିଲେ କି ଗୋଟିଏ ଇନଷ୍ଟାଣ୍ଟ ଲାଗୁ କରାଯାଉ ଏବଂ ତାକୁ ଯେଉଁ ନ୍ୟାୟାଳୟ ଆମର ରହିଛି, ତାକୁ ନ୍ୟାୟାଳୟରେ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ଏବଂ ଆଉ ଗୋଟେ କ'ଣ, ମାନେ ଆସ୍ତେ ଆସ୍ତେ କରିକି, ମାନେ ସ୍ଲୋଲି କ'ଣ କରାଯିବ, ସରକାରଙ୍କ ଦ୍ୱାରା ଲାଗୁ କରାଯିବ ଏବଂ ତାକୁ କ'ଣ କରାଯିବ, ତାକୁ ମାନେ କ'ଣ, ତାକୁ ଡାଇରେକ୍ଟ କିଏ କରିବ? ଗଭର୍ଣ୍ଣମେଣ୍ଟ ହିଁ କରିବ। ତ କିନ୍ତୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଦେଖିନେଲେ, ଯେଉଁଟାକି ଆମେ ମୌଳିକ ଅଧିକାର ଦେଖିଲେ, କେଉଁଟା ଆମ ଫାଷ୍ଟ ପାର୍ଟକୁ ଆମେ ମୌଳିକ ଅଧିକାର ବୋଲି ଆମେ ଜାଣିଲେ, ସେ ଯେଉଁଟା ଫାଷ୍ଟ କହିଥିଲେ। କିନ୍ତୁ ତାଙ୍କର ଯେଉଁ ସେକେଣ୍ଡ କଥା, ମୌଳିକ ଅଧିକାର 2 ବୋଲି ରହିବା କଥା, ତ ସେଇଟା ରହିଲା ନାହିଁ। ମୌଳିକ ଅଧିକାର 2 ନ କରିକି, କାହିଁକିନା ତାକୁ ସମ୍ବିଧାନରେ ସେତିକି ମାନେ କ'ଣ ସ୍ୱୀକୃତି ଦିଆଗଲା ନାହିଁ। ଦେଖନ୍ତୁ, ସ୍ୱୀକୃତି କେମିତି ନ ଦିଆଗଲା, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ତାକୁ କ'ଣ କରାଗଲା? Directive Principle of State Policy କରାଗଲା ବା ରାଷ୍ଟ୍ରନୀତି ନିୟମାବଳୀ ବୋଲି ମଧ୍ୟ ନିୟମାବଳୀ ବୋଲି କରାଗଲା। ସେମିତି ଡକ୍ଟର ବି.ଆର୍. ଆମ୍ବେଦକର ବି ମଧ୍ୟ ଏହାର ବହୁତ ପ୍ରଶଂସା କରିଥିଲେ ଏବଂ ସିଏ କହିଥିଲେ କି ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ Directive Principle of State Policy ବା DPSP ବହୁତ ଇମ୍ପୋର୍ଟାଣ୍ଟ। କେଉଁଥିରେ? ଆମ ଭାରତର କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ବୋଲି କିଏ କହିଥିଲେ? ବି.ଆର୍. ଆମ୍ବେଦକର କହିଥିଲେ। ଓକେ, ତ ଆମେ ଦେଖିବା ବର୍ତ୍ତମାନ କି what is directive principle? A directive principle ଆକ୍ଚୁଆଲିରେ କ'ଣ କ'ଣ ଆର କାମ ରହିଛି? ଦେଖନ୍ତୁ, ଷ୍ଟେଟ୍ ହେଲା ତ Directive Principle of State Policy ଆପଣ ଦେଖନ୍ତୁ, ତ ଏଠି ଷ୍ଟେଟ୍ ୱାର୍ଡ଼ ଅଛି। ତ ଷ୍ଟେଟ୍ ୱାର୍ଡ଼ ଆପଣ ଶୁଣିକି ଆପଣ କେବେ ଭାବି ନେବେନି କି ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ରା ଏବଂ ଏମିତି ଯେଉଁ ଷ୍ଟେଟ୍, ତ କେବେ ଆପଣ ଭାବି ନେବେ ନାହିଁ। ଦେଖନ୍ତୁ, ଏଠି ଷ୍ଟେଟ୍ ଦେଇଛି ଏବଂ ଏଠି ରାଷ୍ଟ୍ର ଦେଇଛି। ତ ରାଷ୍ଟ୍ର ମାନେ କ'ଣ? ରାଜ୍ୟ ମାନେ ଷ୍ଟେଟ୍, ରାଷ୍ଟ୍ର ମାନେ ପୁରା ହୋଲ୍ କଣ୍ଟ୍ରିକି ନିଆଯାଏ। ଓକେ, ତ ଆମ କେନ୍ଦ୍ରକୁ ନିଆଯାଏ। ତ ପୁରା କେନ୍ଦ୍ର ଏବଂ ତା ସହିତ ବି ଷ୍ଟେଟ୍। ଦେଖନ୍ତୁ, କେନ୍ଦ୍ରରେ ଗୋଟେ ରୁଲ୍ ହେବ ମାନେ ତ ଷ୍ଟେଟ୍ର ଓଭିୟସଲି ଗୋଟେ ରୁଲ୍ ହେବ ନା, ସେଇ ରୁଲ୍ ହେବ ନା। ତ ଏହାକୁ ମାନେ ଆପଣ କେବେ ବି ଷ୍ଟେଟ୍ ମାନେ ଭାବି ନେବେନି, ମାନେ ଗୋଟେ ରାଜ୍ୟକୁ ଭାବି ନେବେନି, ପୁରା ରାଷ୍ଟ୍ରକୁ ଭାବିବେ, ପୁରା ଭାରତକୁ ଭାବିବେ। ଓକେ, ତ ଦେଖନ୍ତୁ, ମାନେ Directive Principle of State Policy କ'ଣ କହୁଛି କି ଯେତେବେଳେ ଗୋଟେ ଷ୍ଟେଟ୍ରେ କୌଣସି ପ୍ରକାର ଗୋଟେ ନୂଆ ପଲିସି କରାଯିବ ବା ନୂଆ ପଲିସି ଅଣାଯିବ, ତାକୁ ତଦାରଖ କିଏ କରିବ? ସେ ଗୁଡ୍ ୱେରେ ଯାଉଛି କି ବେଡ୍ ୱେରେ ଯାଉଛି, ତ ତାକୁ ଡାଇରେକ୍ଟ କିଏ କରିବ? Directive Principle of State Policy ହିଁ କରିବ। ବଟ୍ ଇଏ କ'ଣ ମାନେ ଯେଉଁ ଡାଇରେକ୍ଟ କରିବ, ମାନେ ତାକୁ ଯେଉଁ ନିଗରାନୀ କରିବ, ଇଏ କ'ଣ? ଏଇ ଜିନିଷଟା ସେ କେମିତି ଭାବରେ କରିବ, କ'ଣ କ'ଣ ଦେଖିବ? ଦେଖନ୍ତୁ, ଡାଇରେକ୍ଟ ପ୍ରିନ୍ସିପଲ୍ ଯେତେବେଳେ ଆମର ହୁଏ, ତ ସେତେବେଳେ କ'ଣ କ'ଣ ଦେଖାଯିବ? ଯେଉଁ ପଲିସି ଆସିଛି, ସରକାରଙ୍କ ଦ୍ୱାରା ଯେଉଁ ପଲିସି ଆସିଛି, କ'ଣ ସେ ପଲିସି କି ପ୍ରକାର ଏବଂ ସେ ପଲିସିରେ କେମିତି କାମ କରାଯିବ, କ'ଣ ସେଥିରେ ମାନେ ଲୋକମାନଙ୍କ ପାଇଁ ହିତ ଅଛି ଏବଂ ଗରିବ ଶ୍ରେଣୀର ଯେଉଁ ମାନେ ନିମ୍ନ ବର୍ଗର ଲୋକମାନଙ୍କ ପାଇଁ ମାନେ ଉଦ୍ଦେଶ୍ୟ, ମାନେ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ ଭଲ ଉଦ୍ଦେଶ୍ୟ ଅଛି କି ନାହିଁ, ସେସବୁକୁ କିଏ ଡାଇରେକ୍ଟ କରିବ? ଆମର Directive Principle of State Policy ତାକୁ ନିଗରାନୀ କରିବ ବା ଡାଇରେକ୍ଟ କରିବ ବା ତାକୁ ଦେଖିବ ବା ତଦାରଖ କରିବ। ଓକେ, ଏବଂ Directive Principle of State Policy ପାଇଁ ବି ମଧ୍ୟ କିଛି ଇନଷ୍ଟ୍ରକ୍ସନ୍ ଅଛି କି ତୁମେ ଏଇ କାମ କରିପାରିବନି, ଏଇ କାମ କରିବ, ତ କିଛି ଇନଷ୍ଟ୍ରକ୍ସନ୍ ଅଛି। ଦେଖିନେବା ସେ ଇନଷ୍ଟ୍ରକ୍ସନ୍ କ'ଣ କ'ଣ ରହିଛି, କେମିତି ଭାବରେ ଏଠି କାମ କରାଯିବ। ଫାଷ୍ଟ ପଏଣ୍ଟ, ଏଠି କେମିତି ଭାବରେ କାମ କରାଯିବ ଏବଂ କେମିତି ଭାବରେ ଲୋକମାନେ ଏଠି ରହିବେ ସେ ବିଷୟରେ। ଏବଂ ଆମର ଯେଉଁ ସବୁ ପ୍ରକାର ଫେସିଲିଟିଜ୍ ଅଛି, ଯେତେ ପ୍ରକାର ଫେସିଲିଟିଜ୍, ସେ ଆଇନଗତ ହେଉ, ହସ୍ପିଟାଲ ହେଉ କି ଏନିଥିଙ୍ଗ ଫେସିଲିଟିଜ୍ ହେଉ, ତ ସମସ୍ତଙ୍କୁ ସମାନ ଭାବରେ ଏଠି ମିଳୁଛି କି ନାହିଁ, କିଏ ନିଗରାନୀ କରିବ? ଆମର Directive Principle of State Policy କରିବ। ଏବଂ ତା ସହିତ କ'ଣ କରିବ? ତାର ଇନଷ୍ଟ୍ରକ୍ସନ୍ ବି ମଧ୍ୟ ଏଇଆ ରହିଛି କି ତୁମେ ଏଇଭଳିଆ କାମ ମଧ୍ୟ କରିବ। ଏବଂ ହେଲ୍ଥ ଫେସିଲିଟି ବି, ହେଲ୍ଥ ଫେସିଲିଟିର ଯେଉଁ ସୁବିଧା ଅଛି, ତ ସମସ୍ତଙ୍କୁ ମଧ୍ୟ ସମାନ ଭାବରେ ମିଳିବ। ଏବଂ ମାନେ ଯେଉଁ ଗରିବ ଶ୍ରେଣୀ ବା ନିମ୍ନ ବର୍ଗର ଲୋକମାନଙ୍କ ପ୍ରତି କିଛି ଅନ୍ୟାୟ ନ ହେଉଛି କି ନାହିଁ, ଇଏ ବି ମଧ୍ୟ କିଏ ନିଗରାନୀ କରିବ? ଆମର Directive Principle of State Policy ନିଗରାନୀ କରିବ। ବର୍ତ୍ତମାନ ଦେଖିବା କି ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ଇଏ ଆସିଛି। ତ ଫାଷ୍ଟ କଥା, ତ ଫାଷ୍ଟ ଉଦ୍ଦେଶ୍ୟ ଏହାର ହେଉଛି କ'ଣ? ଇଏ ଲୋକମାନଙ୍କ ମାନେ ଲୋକଙ୍କର କଲ୍ୟାଣ ବା ଜନମଙ୍ଗଳ ବା ଜନକଲ୍ୟାଣ ପାଇଁ, ଏହା ଜନକଲ୍ୟାଣର ରାଷ୍ଟ୍ରରେ ପରିଣତ ହେବ। ମାନେ ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ମାନେ ଲୋକମାନଙ୍କ ହିତରେ ଲଗାଯିବ। ଏବଂ ସେକେଣ୍ଡ କ'ଣ? ଅର୍ଥନୈତିକ ଓ ସାମାଜିକକୁ, ମାନେ ସାମାଜିକାଲି କ'ଣ କରିବ? ଲୋକମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କିଏ ଆସିଛି? Directive Principle of State Policy ଆସିଛି। କିନ୍ତୁ ଆପଣ ଦେଖନ୍ତୁ, ଆପଣ ମୌଳିକ ଅଧିକାର କଥା ମନେ ପକାନ୍ତୁ। ମୌଳିକ ଅଧିକାରରେ ଲୋକମାନେ କେଉଁ ସୁବିଧା ଅଧିକ ପାଇପାରୁଥିଲେ? ଲୋକମାନେ ସେଠି ରାଜନୈତିକ ଭୂମିକୁ ସେ ସୁଦୃଢ଼ କରିପାରୁଥିଲେ। କିନ୍ତୁ ଏଠି ସେମାନେ କ'ଣ କରୁଛନ୍ତି? ଏଠି ଅର୍ଥନୈତିକ ସହିତ ସାମାଜିକ ବ୍ୟବସ୍ଥାକୁ ମଧ୍ୟ ସେ ମଜବୁତ କରାଉଛନ୍ତି। ବର୍ତ୍ତମାନ ଦେଖିବା Directive Principle of State Policy ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ପାର୍ଥକ୍ୟ କ'ଣ ରହିଛି, ଡିଫରେନ୍ସ କ'ଣ ରହିଛି ଏ ଦୁଇ ଜଣଙ୍କ ଭିତରେ। ଦେଖନ୍ତୁ, ଆମ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ ସୁରକ୍ଷିତ କରିବାର ଅଧିକାର କାହାର ଅଛି? ଦେଖନ୍ତୁ, ଯେତେବେଳେ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେତେବେଳେ ଅକ୍ଷୁଣ୍ଣ ହେବ କି ବାଧାପ୍ରାପ୍ତ ହେବ ଲୋକ ମାନେ କାହା ଦ୍ୱାରା, ତ ସେତେବେଳେ ଆମେ କାହାର ଆଶ୍ରୟ ନେଇପାରିବା? ଆଇନର ଆଶ୍ରୟ ନେବା, I mean ସରକାରର ବି ମଧ୍ୟ ଆମେ ଆଶ୍ରୟ ନେବା। ଏବଂ ସରକାର ତାକୁ ସୁରକ୍ଷା କରିବା ପାଇଁ ଏବଂ ତାକୁ ସମ୍ମାନ ଦେବା ପାଇଁ, ମାନେ ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ମାନେ ଆମ ପାଖରେ ମାନେ ରଖିବା ପାଇଁ ସରକାର ସେତେବେଳେ ବାଉଣ୍ଡ, ମାନେ ସରକାର ଡେଫିନାଇଟଲି ଏସବୁ କାମ କରିବେ। କିନ୍ତୁ ଯଦି ଆମର Directive Principle of State Policy କେତେବେଳେ ବି କ୍ଷୁଣ୍ଣ ହେଉଛି, ଯାହା ବି ଆମର ଆଇନ ଅଛି କିଛି କ୍ଷୁଣ୍ଣ ହେଉଛି, ତ ସେତେବେଳେ ଆମେ କ'ଣ କରିବା? ଆମେ ଆଇନର ଆଶ୍ରୟ ନେଇପାରିବା ନାହିଁ। ଇଭେଞ୍ଚୁଆଲି ଆମେ ଯଦି ବି ଆଇନର ଆଶ୍ରୟ ନେଉଛେ, ତ ଆଇନ ଏହାକୁ କ'ଣ କରିବ? ମାନେ ଆଇନ ଏହାକୁ ପାଳନ କରିବା ପାଇଁ ବାଧ୍ୟ ନୁହଁ। ତା ମର୍ଜି, ସିଏ କଲେ କରିବ, ମାନେ ଜଣଙ୍କୁ ମାନେ ଏଗନେଷ୍ଟରେ ଗଲେ ଯିବ, ନହେଲେ ନାହିଁ। କିନ୍ତୁ ଏହା ମାନେ ଆଇନ ପାଇଁ ମାନେ ବାଧ୍ୟତାମୂଳକ ନୁହଁ। ଇଭେଞ୍ଚୁଆଲି ଯଦି ଆମର ଯେତେବେଳେ ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସରେ କ'ଣ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ରଖୁଛି, ତ ଆମେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ମଧ୍ୟ ଚାଲି ଯାଉଛୁ ସେତେବେଳେ। କିନ୍ତୁ ଆମର ଷ୍ଟେଟ୍ ପଲିସିରେ ଆମେ ସେସବୁ କାମ କରିପାରିବା ନାହିଁ। ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ମଧ୍ୟ ଯାଇପାରିବା ନାହିଁ। କାହାକୁ ନେଇକି? ଷ୍ଟେଟ୍ ପଲିସିକୁ ନେଇକି। କିନ୍ତୁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସକୁ ଯଦି ଆମର ଗଭର୍ଣ୍ଣମେଣ୍ଟ ଦେଖୁନାହିଁ କି ଆମ ସୁବିଧା ଯାହା ବି ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ରହିଛି ତାକୁ ଯଦି ନ ଦେଖୁଛି, ତ ଆମେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ମଧ୍ୟ ଯାଇପାରିବା ବା ଧାରଣା ଫାରଣା ଆମେ ଲଗେଇ ପାରିବା। Directive Principle of State Policy ବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀରେ କ'ଣ ଅଛି? ତାର ଶ୍ରେଣୀ ବିଭାଗ ମଧ୍ୟ ଅଛି। ଦେଖନ୍ତୁ, ଶ୍ରେଣୀ ବିଭାଗ ଆମେ ତିନି ଭାଗରେ କରିଛେ। ଫାର୍ଷ୍ଟ ହେଉଛି ଆମର ଗାନ୍ଧୀବାଦୀ, ଉଦାରବାଦୀ ଏବଂ ସମାଜବାଦୀ। ତ ତିନୋଟିରେ ଆମେ ଦେଖିଛେ। ଗାନ୍ଧୀବାଦୀ ମିନ୍ସ ଆପଣ ଜାଣିପାରୁଥିବେ କି ଗାନ୍ଧୀଙ୍କ ରୁଲ୍ସକୁ ଯେଉଁମାନେ ଫଲୋ କରନ୍ତି, ଅହିଂସା ମାର୍ଗ, ତ ଏ ପ୍ରକାରରେ ଆମେ ଗାନ୍ଧୀବାଦୀ କହିବା। ଏବଂ ଉଦାରବାଦୀ ମିନ୍ସ ନମନୀୟତା ଭାବରେ, ମାନେ ଉଦାରତା ଭାବରେ। ଏବଂ ସମାଜବାଦୀ ମିନ୍ସ ସମାଜର କଲ୍ୟାଣ ଯେଉଁମାନେ ଚାହାନ୍ତି, ତ ସାମାଜିକ କାମ ଯେଉଁଭଳିଆ କରନ୍ତି, ସେଇ ୱେରେ କିଛି ମଧ୍ୟ ଅଛି, ଡିଭାଇଡ଼ ମଧ୍ୟ କରାଯାଇଛି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କି ତାକୁ ଦେଖନ୍ତୁ, ଯେଉଁ ଆମର ଯେଉଁ ଅଛି ସବୁ ଧାରା ଯେଉଁ ଅଛି ତ ବା ଆର୍ଟିକଲ ଯେଉଁ ଅଛି 36ରୁ 51 ପର୍ଯ୍ୟନ୍ତ, ତ ସମାଜବାଦୀରେ କେଉଁମାନେ ଯିବେ ଏବଂ ଆମର ଗାନ୍ଧୀବାଦୀରେ କେଉଁମାନେ ଯିବେ ଏବଂ ଉଦାରବାଦୀରେ କେଉଁମାନେ ଯିବେ, ତ ସେଇ ଅନୁସାରେ ମଧ୍ୟ ଆମେ ଦେଖିବା। ଅର୍ ଆମେ କେମିତି ବି ଦେଖିପାରିବା, ଡାଇରେକ୍ଟ 36ରୁ 51 ପର୍ଯ୍ୟନ୍ତ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆର୍ଟିକଲ 36 କ'ଣ କହୁଛି ଆମେ ଫାଷ୍ଟ ଜାଣିବା। ଦେଖନ୍ତୁ, 36 ଏବଂ ଆର୍ଟିକଲ 37 ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। 36 ଏବଂ 37 ଦୁଇଟା ଯାକ ମୁଁ ସବୁବେଳେ କହି ରଖିବା ପାଇଁ ଚାହିଁବି, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଫର୍ ନଲେଜ ଆପଣଙ୍କର ଜାଣିନେବା ବି ନିହାତି ଦରକାର। ଦେଖନ୍ତୁ, ଆର୍ଟିକଲ 36 କହୁଛି କି ରାଜ୍ୟର ଯେଉଁ ନିୟମ ସବୁ ଅଛି, କିଛି ନୀତି ନିୟମ ଅଛି ନା, ତ ସେସବୁ କ'ଣ ରହିବା ଦରକାର, ଆର୍ଟିକଲ 36 କହୁଛି। ତ ଯାହା ରହିବା ଦରକାର ତାକୁ କିଏ ଡାଇରେକ୍ଟ କରିବ? ତ ଡାଇରେକ୍ଟ ପ୍ରିନ୍ସିପଲ୍ କରିବ ନା, ଅଫ୍ ଷ୍ଟେଟ୍ ପଲିସି କରିବ। ତାପରେ 37 ଆମର ରହିଛି, ଯେଉଁ ନ୍ୟାୟାଳୟରେ ଆମର ରହିଛି, ନ୍ୟାୟାଳୟରେ ଯେଉଁ Directive Principle of State Policy ଅଛି, ତାହା ସେଠାରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ଏସବୁ ମାନେ ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ପରିବର୍ତ୍ତନ ହେଇଥିଲା, ଆମେଣ୍ଡମେଣ୍ଟ ଦ୍ୱାରା କିଛି ପରିବର୍ତ୍ତନ ହେଇଥିଲା, କିନ୍ତୁ ଇଏ ସଂଶୋଧନ ହେଇଥିଲା, ଯେଉଁ ଆମର ସମ୍ବିଧାନ ସଂଶୋଧନ ଅଛି, କିନ୍ତୁ ଏହାକୁ ସେତେ ମାନେ ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଠୁ ଷ୍ଟାର୍ଟ ହେଲା। ଆର୍ଟିକଲ 38ରୁ 51 ପର୍ଯ୍ୟନ୍ତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆର୍ଟିକଲ 38 ଆପଣଙ୍କୁ କ'ଣ କହୁଛି? ଆର୍ଟିକଲ 38 ଆମକୁ କହୁଛି କି ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକର ସ୍ଥାପନ କରିବା ଦରକାର। କେଉଁଥିରେ ଲେଖା ହେଇଛି? ଆର୍ଟିକଲ 38ରେ। ଓକେ, 39ରେ ଦେଖନ୍ତୁ କ'ଣ କହୁଛି। 39 କହୁଛି କି ଆମର ଯେଉଁ ଜାତୀୟ ସମ୍ପତ୍ତି ଅଛି, ଆମର ଯେଉଁ ମାନେ ଆମର ରାଷ୍ଟ୍ରର ଯେତେ ଧନ ସମ୍ପଦ ଅଛି, ତ ତାକୁ ସମସ୍ତ ଲୋକମାନଙ୍କ ମଧ୍ୟରେ ସମାନ ଭାଗର ଅଧିକାର ରହିଛି ବା ସମାନ ଭାଗରେ ସେମାନଙ୍କୁ ବାଣ୍ଟିବାର ଅଧିକାର ମଧ୍ୟ ରହିଛି। ଏବଂ ସେଇ 39ରେ ମଧ୍ୟ କ'ଣ କହୁଛି? ନାରୀ ଏବଂ ପୁରୁଷ ବା ଓମେନ୍ ଆଣ୍ଡ ମେନ୍ ମଧ୍ୟରେ ଯଦି ସେମାନେ କୌଣସି ଫ୍ୟାକ୍ଟରୀରେ କାମ କରୁଛନ୍ତି, ଏନିଥିଙ୍ଗ ସେମାନେ କରୁଛନ୍ତି, ଆଜ୍ ଏ ଲେବର ହୁଅନ୍ତୁ, ଆଜ୍ ଏ ଡକ୍ଟର ହୁଅନ୍ତୁ, ଆଜ୍ ଏ ଅଫିସର ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେମାନଙ୍କର ଯେଉଁ ବେତନ ବା ଦରମା ସମସ୍ତଙ୍କର ସେମ୍ ରହିବ। ସେ ପୁରୁଷ ବୋଲିକି ଅଧିକ କି ସ୍ତ୍ରୀ ବୋଲିକି କମ୍, ସେସବୁ ଡିଫରେଣ୍ଟ, ମାନେ ଯେଉଁ ଆମର ଜେଣ୍ଡର ଡିଫରେନ୍ସ ଆସିବାର ନାହିଁ। 42ତମ ସମ୍ବିଧାନ ସଂଶୋଧନ ଆମର କେବେ ହେଇଥିଲା? 1976ରେ ହେଇଥିଲା, 1976ରେ କରାଯାଇଥିଲା। ତା ଦ୍ୱାରା ଆମର କ'ଣ ଆସିଲା? କେଉଁ ଆକ୍ଟ ଆସିଲା? 1939A ଆସିଲା। 39 ଥିଲା ଆଗରୁ, 39A ଆସିଲା ବା 39 କ ଆସିଲା, ଯାହାକି ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ କ'ଣ କରାଗଲା? ସମାନ ରୂପରେ ନ୍ୟାୟର ବ୍ୟବସ୍ଥା ସମସ୍ତଙ୍କ ପାଇଁ ରହିଲା। ବର୍ତ୍ତମାନ ଦେଖିବା 40ରେ କ'ଣ ରହିଛି। ଦେଖନ୍ତୁ, 40ରେ ଟିକେ ଏସବୁଠାରୁ ଟିକେ ଡିଫରେଣ୍ଟ ରହିଛି। ଦେଖନ୍ତୁ, 40 କହୁଛି କି ଆମର ଯେଉଁ ପଞ୍ଚାୟତର ସ୍ଥାପନ ହେବ, ସବୁ ଗ୍ରାମରେ ପଞ୍ଚାୟତର ସ୍ଥାପନ ହେବ ବୋଲି କିଏ କହୁଥିଲେ? ଆମର ଡାଇରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ କୁହାଯାଇଥିଲା। କିନ୍ତୁ ଏହା ବାଧ୍ୟତାମୂଳକ ନଥିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ପାଇଁ। କିନ୍ତୁ 1993ରେ ଏହା ଗଭର୍ଣ୍ଣମେଣ୍ଟ ପାଇଁ ବାଧ୍ୟତାମୂଳକ ହେଇଗଲା ଏବଂ ତ ସବୁ ପଞ୍ଚାୟତରେ କ'ଣ ସବୁ ମାନେ ଗ୍ରାମରେ ପଞ୍ଚାୟତ ବସିଲା ଏବଂ ପଞ୍ଚାୟତ ରାଜ ବି ମଧ୍ୟ। 41ତମ, 42ତମ ଏବଂ 43ତମ ଧାରା ଆମେ ଦେଖିବା, ଯେଉଁ ତିନିଟା କି ପରସ୍ପର ଭିତରେ ଇଣ୍ଟରଲିଙ୍କ ହେଇକି ଅଛନ୍ତି। ଦେଖନ୍ତୁ, 41ତମ କ'ଣ କହୁଛି ବା 41 ଧାରା କ'ଣ କହୁଛି? 41 ଧାରା କହୁଛି ରାଜ୍ୟରେ, ରାଷ୍ଟ୍ରରେ ଯେତିକି ବେକାରୀ, ବୃଦ୍ଧ, ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ମାନେ ରୋଗିଣା ଅଛନ୍ତି, ମାନେ ଦେଖନ୍ତୁ, ଆପଣଙ୍କୁ ଗୋଟେ କିଛି ରୋଗ ହେଇଛି, ଫିର୍ ବି ଆପଣଙ୍କ ଘରେ ମାନେ ପରିସ୍ଥିତି ଖରାପ, ତ ଆପଣ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟର କ'ଣ, ମାନେ ଗଭର୍ଣ୍ଣମେଣ୍ଟ ବା ରାଷ୍ଟ୍ରର କ'ଣ ବନୁଛି, ମାନେ ତାର ମାନେ ଅଧିକାର ବନୁଛି କି ଯେଉଁ ଲୋକ ଜବ୍ ପାଇଁ ବା ସମଥିଙ୍ଗ ସାହାଯ୍ୟ ମାଗୁଛନ୍ତି, ତ ତାଙ୍କୁ ସହାୟତାର ହାତ ବଢ଼େଇବ କିଏ? ରାଷ୍ଟ୍ର ବଢ଼େଇବ। ଓକେ, ବା ସହାୟତା ପ୍ରଦାନ କରିବ ବା କାମ ସେମାନଙ୍କୁ ପ୍ରଦାନ କରିବ। ଦେଖନ୍ତୁ, ଯେହେତୁ ଏମାନେ ଟିକେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅକର୍ମଣ୍ୟ ଆମେ କହିପାରିବା, ବୃଦ୍ଧ, ତ ୟାଙ୍କ ପାଇଁ ଏନଭାରମେଣ୍ଟ କେମିତିକା ରହିବା ଦରକାର? ଗୋଟେ ଗୁଡ୍ ଏନଭାରମେଣ୍ଟ ରହିବା ଦରକାର ନା। ତ 42ତମ ସେଇଟା ହିଁ କହୁଛି, 42 ଧାରା ଆମର ସେଇଆ କହୁଛି। 42 ଧାରା କ'ଣ କହୁଛି? ଯେଉଁ ଶ୍ରମିକମାନେ ବା ଯେଉଁଠି ସେ ମାନେ କାର୍ଯ୍ୟରତ ହେବେ, ସିଏ ଏକ ଅନୁକୂଳ ପରିସ୍ଥିତି ଏବଂ ଅନୁକୂଳ ବ୍ୟବସ୍ଥା ରହିଥିବା ଦରକାର, ଯେଉଁଠି ବି ସେ କାମ କରନ୍ତୁ। ଓକେ, ତାପରେ ଦେଖନ୍ତୁ 43 କ'ଣ କହୁଛି। 43 ଧାରା କହୁଛି କି ଇନ୍ କେସ୍ ଯଦି ଗଭର୍ଣ୍ଣମେଣ୍ଟ ଏମାନଙ୍କୁ ମାନେ କିଛି ଦେଇପାରୁନାହିଁ, ସେମିତି କିଛି ମାନେ ଭେକେନ୍ସି ବଗେରା ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସାଙ୍ଗେ ସାଙ୍ଗେ ଏମାନଙ୍କ ପାଇଁ ଯେଉଁ କୁଟୀର ଶିଳ୍ପ ଆମର ଅଛି, ଯେଉଁ ମାନେ ହାତ ବୁଣା ବଗେରା ସାଙ୍ଗେ ସାଙ୍ଗେ ଖୋଲିଦେବ ବା ସେମାନଙ୍କର ମାନେ କୁଟୀର ଶିଳ୍ପମାନ ନିର୍ମାଣ କରିକି ଏମାନଙ୍କୁ କ'ଣ କରିବ? ଏମାନଙ୍କୁ ଜବ୍ଟିଏ ସେଠି ଦେବ। ଏବଂ ଏମାନେ ଯେଉଁ କାମ କରିଛନ୍ତି, ମାନେ ତାହାର ବେତନ ଯେତିକି ଦରକାର, ଓକେ, ତାଙ୍କ ଜୀବନ ନିର୍ବାହ କରିବା ପାଇଁ ଯେତିକି ମଜୁରୀ ଦରକାର, ସେତିକି ନିହାତି ଦେବ। ନା କି ସେମାନେ ଯେଉଁ ଅସହାୟ ଅବସ୍ଥାରେ ଯାଇକି ଜବ୍ କରୁଛନ୍ତି ବୋଲିକି ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ତମେ ତ ଅସହାୟ, ତମେ 10 ଟଙ୍କା ଜାଗାରେ 2 ଟଙ୍କା ନିଅ, ସେସବୁ ହେଇପାରିବ ନାହିଁ। ତାଙ୍କର ଯେତିକି ମଜୁରୀ ସେତିକି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାଙ୍କୁ। 44ରେ କ'ଣ ଦେଇଛି ଦେଖନ୍ତୁ। ତ 44 ଦୁଇଟା ଯାକ ସମାନ ଦେଖାଯାଉଛି। ତ ଏଠି କ'ଣ ହେବ? ନାଗରିକମାନଙ୍କୁ ଏଠି ସମାନ ଅଧିକାର ମିଳିବ। ଦେଖନ୍ତୁ, ଆଇନଗତ ଅଧିକାର ଏଠି ସମସ୍ତଙ୍କୁ ମିଳିବା ଦରକାର ସ୍ୱୟଂ ଭାବରେ। କିନ୍ତୁ ଆମ ଇଣ୍ଡିଆରେ କ'ଣ ଚାଲିଛି? ଆମ ନାଗରିକ ଆଇନ ଗୋଟେ ଏବଂ ସାମାଜିକ ଆଇନ ଆଉ ଗୋଟେ। ତ ସେ ଏଇ କଥା ହିଁ କହୁଛି କି ଯେଉଁ ଆଇନଗତ ଡିଫରେନ୍ସ ଅଛି ଏଠି, ତ ଏ ଦୁଇଟା ଯାକ ସମାନ ହେଇଯିବ। ନାଗରିକ ଆଇନ ଏବଂ ସାମାଜିକ ଆଇନ ଦୁଇଟା ଯାକ ସମାନ ହେଇଯିବ। ଦେଖନ୍ତୁ, ନାଗରିକ ଆଇନ କ'ଣ? ଯେମିତିକି ଆମର କ୍ରିମିନାଲ କେସ୍, ଦିୱାନୀ କେସ୍ ସବୁ ଅଛି। ତ ସେଠି କ'ଣ ହୁଏ? ଯଦି ଆପଣ ଦେଖନ୍ତୁ, ଗୋଟେ ନୀଚ ଜାତି ହେଉ କି ଯେକୌଣସି ମାନେ ଅଲଗା ଧର୍ମରେ ବି ମଧ୍ୟ ହେଇଥାଉ, ସେ ଶିଖ ହେଇଥାନ୍ତୁ, ଜୈନ ହେଇଥାନ୍ତୁ, ଆମର ମୁସଲିମ ହେଇଥାନ୍ତୁ କି ହିନ୍ଦୁ ହେଇଥାନ୍ତୁ, ଯଦି ସେ ଜଣେ ମର୍ଡ଼ର କରୁଛନ୍ତି କି କ୍ରିମିନାଲ, ଏନି କ୍ରିମିନାଲ କରୁଛନ୍ତି କି ଦିୱାନୀ କେସ୍ରେ ସିଏ ମାନେ ଭିତରକୁ ଯାଉଛନ୍ତି, ତ ସମସ୍ତଙ୍କ ପାଇଁ ଏଠି ମାନେ ଯେଉଁ ଲ ଅଛି, ତ ଗୋଟେ ଲିଗାଲ ପ୍ରୋସେସ୍ ଏଠି ଗୋଟେ। ଓକେ, କିନ୍ତୁ ସାମାଜିକ ଆଇନ ଯେଉଁଟାକି ଆମର ସାମାଜିକ ମାନେ ପରମ୍ପରାଗତ ଧର୍ମଗତ ଆଇନ ଏଠି ଡିଫରେଣ୍ଟ ଡିଫରେଣ୍ଟ ସେଠି ଜଣା ଅଛି।
ଆପଣ ଦେଖିଥିବେ କି ଯେମିତିକି ମୁସଲିମମାନଙ୍କର ଟ୍ରିପୁଲ୍ ତଲାକ ଅଛି ଏବଂ ତାଙ୍କର ଯେଉଁ ନିକାହ କୁବୁଲ ହେ, ନିକାହ କୁବୁଲ ହେ ଅଛି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଏଠି ଦେଖନ୍ତୁ ଅଲଗା ଟାଇପ୍ର ଅଛି ଏବଂ ଶିଖମାନଙ୍କର ବି ସେମିତି କିଛି ଅଲଗା ଥିବ। ଏବଂ ତା ସହିତ ବି କ'ଣ ମାନେ ବହୁତ ପ୍ରକାର ଆପଣ ଦେଖିଥିବେ ଧର୍ମଗତ ଡିଫରେନ୍ସ ବହୁତ କିଛି ଅଛି। ତ ଏଇସବୁକୁ ଆପଣ ଦେଖନ୍ତୁ, ମୁଁ ଯେମିତିକି ଆପଣଙ୍କୁ ଆଗରୁ କହିଥିଲି କି ଯେଉଁ ଡିଫରେନ୍ସ ଅଛି କେମିତି ଆମର ଯେଉଁ ମୌଳିକ ଅଧିକାର ଅଛି, ତ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ତ କେମିତି ଇଏ ଡିଫରେନ୍ସ କିନ୍ତୁ ଦେଖନ୍ତୁ, ମାନେ ବର୍ତ୍ତମାନ ଯଦି ମାନେ ବହୁତ ଲୋକ ଚାହାନ୍ତି କି ଯେଉଁ ଆମର ସାମାଜିକ ବା ଧର୍ମଗତ ଆଇନ ସବୁ ଡିଫରେନ୍ସ ଅଛି, ତାକୁ ଇକ୍ୱାଲ୍ ବନେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ସେମାନେ କ'ଣ ଇକ୍ୱାଲ୍ ବନେଇ ପାରୁଛନ୍ତି ନା? ଇକ୍ୱାଲ୍ ଆଜି ଯାଏ ବନେଇ ପାରୁନାହାନ୍ତି। କାହିଁକିନା ଗଭର୍ଣ୍ଣମେଣ୍ଟ ଏଥିପାଇଁ ବାଉଣ୍ଡ ନୁହଁ। ଗଭର୍ଣ୍ଣମେଣ୍ଟ ଆମେ ଏଥିପାଇଁ ଚାହିଁଲେ ଆମେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ଦେଇପାରିବା ନାହିଁ କି you have to bound to change the rule. Government ଏହାକୁ ଚେଞ୍ଜ କରିବା ପାଇଁ ବାଧ୍ୟ ନୁହଁ। ଗଭର୍ଣ୍ଣମେଣ୍ଟ ଇଚ୍ଛା, ସିଏ ଚାହିଁଲେ କରିବ, ନହେଲେ ନାହିଁ। ଦେଖନ୍ତୁ, ଯଦି ବର୍ତ୍ତମାନ ଆମକୁ କେହି ଜଣେ କହିବ, ଦେଖନ୍ତୁ, ଲେଟ୍ ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିବି କି ମୁସଲିମ ମାନେ ବୁର୍ଖା ୟୁଜ୍ କରନ୍ତି, ଓକେ, ତ ସେମାନଙ୍କୁ କୁହାଯିବ କି ବୁର୍ଖା ଆପଣ କାଢ଼ି ଦିଅନ୍ତୁ, ତ ସେମାନେ କ'ଣ ଶୁଣିବେ? ସେମାନେ ଶୁଣିବେନି ନା। ତ in the same case let ସେମାନେ ବୁର୍ଖା କାଢ଼ିବେନି, ତ ଗଭର୍ଣ୍ଣମେଣ୍ଟ ଆମକୁ କହିବ ଆସିକି କି ହିନ୍ଦୁମାନେ ବୁର୍ଖା ପିନ୍ଧିବା ୟୁଜ୍ କର, କାହିଁକିନା ଆମକୁ ସମସ୍ତଙ୍କୁ ଇକ୍ୱାଲ୍ ଦେଖିବାର ଅଛି। ତ ଆମେ କ'ଣ ୟୁଜ୍ କରିବା? କରିବାନି ନା, କାହିଁକିନା ସେଟା ଧର୍ମଗତ ଜିନିଷ, ଧର୍ମ ପାଖରେ ହିଁ ଶୋଭା ପାଉଛି। 44 ଏକ୍ଜାକ୍ଟଲି ସେଇଆ କହୁଛି କି ଏଇ ଯେଉଁ ନାଗରିକ ଆଇନ ଏବଂ ସାମାଜିକ ଆଇନ ଅଛି, ଧର୍ମଗତ ଆଇନ ସବୁ ଏପଟ ସେପଟ ହେଇକି ଅଛି, ତ ଏଇ ଜଣକୁ ଇକ୍ୱାଲ୍ କରିଦେବା ପାଇଁ, ମାନେ ଗୋଟେ ଆଇନ ରହିବ ସବୁ ଧର୍ମର, ସବୁ ଇଏରେ ସବୁ ଗୋଟେ ନାଗରିକ ଆଇନ ରହିବ ବୋଲି। କିନ୍ତୁ ଏଇଟା କ୍ୱାଇଟଲି ଇମ୍ପସିବୁଲ୍, ଓକେ। ଦେଖନ୍ତୁ, ତାପରେ ଧାରା 45 କ'ଣ କହୁଛି ଦେଖନ୍ତୁ। ଧାରା 45 କହୁଛି କି 6ରୁ କମ୍ ବର୍ଷ ପିଲାଙ୍କୁ ତାଙ୍କର ଯେଉଁ ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷାଗତ ସବୁକିଛି ବ୍ୟବସ୍ଥା କିଏ ବୁଝିବ, କଥା କିଏ ବୁଝିବ? ସରକାର ଏଠି ବୁଝିବେ। ଦେଖନ୍ତୁ, ଏଠି ଆକ୍ଚୁଆଲି ଥିଲା 6ରୁ 14 ବର୍ଷ ବୟସର ଯେଉଁ ମାଗଣା ଶିକ୍ଷା ସବୁକିଛି କିଏ ବୁଝିଥାନ୍ତା, ମାନେ ବାଧ୍ୟତାମୂଳକ ଶିକ୍ଷା କିଏ ବୁଝିଥାନ୍ତେ? ସରକାର ବୁଝିଥାନ୍ତେ ବୋଲି ବା ବାଧ୍ୟତାମୂଳକ ଶିକ୍ଷା ଥିଲା ବୋଲିକି ଲେଖାଯାଇଥିଲା। କିନ୍ତୁ ଏଠି କ'ଣ ହେଲା? ଯେଉଁ ଆମର 86ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ କରାଗଲା, ତ ସେଠି କ'ଣ ହେଇଗଲା? ସେଠି ହେଉଛି ହେଇଗଲା କି ସିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠିଗଲା। ଯେହେତୁ ଏ ଜାଗା ଖାଲି ପଡ଼ିଲା, ତ ଖାଲି ପଡ଼ିଲା ବେଳେ ଏଠି କ'ଣ ହେଲା? 6ରୁ କମ୍ ବର୍ଷ ପିଲାମାନଙ୍କ ପାଇଁ ଏଠି ୟୁଜ୍ କରିଦିଆଗଲା। ଏବଂ ସେଇ ଯେଉଁ 6ରୁ କମ୍ ବର୍ଷ ପିଲା, ଯେତେ ବି ଆପଣଙ୍କୁ କେବେ କ୍ୱେଶ୍ଚନ୍ ଆସେ 6ରୁ 14 ବର୍ଷ ୟା 0ରୁ 14 ବର୍ଷ ପର୍ଯ୍ୟନ୍ତ, ଏନି ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସେ, ଆପଣ ଲେଖିବେ କ'ଣ? ୟା 2002 ଦ୍ୱାରା ଇମ୍ପ୍ଲିମେଣ୍ଟ, 2002ରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏବଂ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ହିଁ କରାଯାଇଥିଲା। ଏନି ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ରେ ଅଛି ବି ମଧ୍ୟ ଏ କ୍ୱେଶ୍ଚନ୍, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ବି ମଧ୍ୟ କ୍ୱେଶ୍ଚନ୍ ଅଛି ଏବଂ ଷ୍ଟେଟ୍ ପଲିସିରେ ବି ମଧ୍ୟ ଆମର ଏ କ୍ୱେଶ୍ଚନ୍ ଅଛି। ଏବଂ ଏଇଥିରେ ବି ମଧ୍ୟ ଆପଣ ଲେଖିପାରିବେ କି ଯେଉଁ ଆମର ଉଠିଗଲା କେଉଁଠିକି? ଫଣ୍ଡାମେଣ୍ଟାଲ ରାଇଟ୍କୁ ଉଠିଗଲା ଆମର 6ରୁ 14 ବର୍ଷ ପିଲାଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ଏବଂ ଯଦି ତାଙ୍କୁ କେହି ମାନେ ଏମିତି ମାନେ ମଜୁରୀ ବା ଶ୍ରମିକ ଭାବରେ ଖଟଉଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ ଫାରେଷ୍ଟ ହେବାର ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ସେଇଠି ବି ମଧ୍ୟ ଆଉ ଗୋଟେ ଜିନିଷ କ'ଣ ରହିଗଲା? 6ରୁ 14 ବର୍ଷ ପିଲାମାନଙ୍କର ଯେତିକି ବି ଖର୍ଚ୍ଚ ରହିଛି, ତ କିଏ ବୁଝିବ? ସେଠି ସରକାର ବୁଝିବେ ବୋଲି ଲେଖା ହେଇଛି। 46ତମ ଧାରାରେ କ'ଣ ଲେଖାଯାଇଛି? ଯେତିକି ମାନେ ନିମ୍ନ ବର୍ଗର ଅଛନ୍ତି, ଅନୁନ୍ନତ ବର୍ଗର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଶିକ୍ଷା, ଆର୍ଥିକ ବ୍ୟବସ୍ଥା ସବୁକିଛି କିଏ ଯୋଗାଇ ଦେବ? ସରକାର ଯୋଗାଇ ଦେବେ ବୋଲି ଲେଖାଯାଇଛି। ଏବଂ 47ତମରେ କ'ଣ ଲେଖା ହେଇଛି? 47ତମରେ ଲେଖା ହେଇଛି ଯେତିକି ନିଶା ମାନେ ଦ୍ରବ୍ୟ, ଯେମିତିକି ଆମର ସବୁ ଆଲକୋହଲ ବିଶିଷ୍ଟ ବହୁତ କିଛି ଅଛି, ଦେଶୀ ବିଦେଶୀ ବହୁତ କିଛି ଅଛି, ତାକୁ ବ୍ୟାନ୍ କରିବା ପାଇଁ ସରକାରକୁ କୁହାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, କ'ଣ ସରକାର ଏହାକୁ ନିଷେଧ କରିପାରିଲେ? ନିଷେଧ କରିପାରିଲେ ନାହିଁ। ଏବଂ ଦେଖନ୍ତୁ, ବହୁତ ଷ୍ଟ୍ରାଇକ୍ ଆପଣ କରିବେ, ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିବେ, ସମଥିଙ୍ଗ କରିବେ, ଫିର୍ ବି ଗଭର୍ଣ୍ଣମେଣ୍ଟ ଏହାକୁ ବ୍ୟାନ୍ କରିପାରିବ ନାହିଁ। ସେଇଟା ତା ଇଚ୍ଛା, ଯଦି ସେ ଚାହିଁବ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିପାରିବ, କିନ୍ତୁ ଯେତେ ପର୍ଯ୍ୟନ୍ତ ନ ଚାହିଁଛି ତ ଆମେ ତାକୁ ଫୋର୍ସ କରିପାରିବା ନାହିଁ କି ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କୌଣସି ଲିଗାଲ୍ ଆକ୍ସନ୍ ନେଇପାରିବା ନାହିଁ, ଯାହା ଏକ ବଡ଼ different as a fundamental right ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଷ୍ଟେଟ୍ ପଲିସି ଭିତରେ। 48ରେ କ'ଣ ଅଛି ଦେଖିବା ବା 48 ଧାରାରେ କ'ଣ ଅଛି ଦେଖିବା। ଦେଖନ୍ତୁ, 48 ଧାରାରେ ଏହା କହୁଛି, ଯେମିତିକି 47ରେ କ'ଣ ସବୁ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା କି କୁହାଯାଉଛି କି ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନ୍ଦ କରିଦେବା ଦରକାର, ଯେତିକି ମାଦକ ଦ୍ରବ୍ୟ ଅଛି ତାକୁ ବନ୍ଦ କରିବା ଦରକାର। ଇନ୍ କେସ୍ ବନ୍ଦ ବି ଯଦି ହେଇଯାଉଛି, ତ ଲୋକମାନେ ମଦ ଫଦ ମାନେ ପିଇପାରିବେନି ଆଉ, ତ ଲୋକମାନଙ୍କୁ ଟିକେ ଫ୍ରି ଟାଇମ୍ ମିଳିବ। ତ ଫ୍ରି ଟାଇମ୍ ମିଳିଲା ପରେ ତ ସେମାନେ କ'ଣ କରିବେ? ସେମାନେ କିଛି ମାନେ କୃଷି କାର୍ଯ୍ୟ ଏଇସବୁ ଜିନିଷରେ ତାଙ୍କ ମନକୁ ନିବୃତ୍ତ କରାଇବେ। ତ ତାହେଲେ ଯେହେତୁ ମଦ ଏଠି ବନ୍ଦ ହେଇଯିବ, ତ ସେଠି କ'ଣ କୁହାଯାଉଛି କି ଗଭର୍ଣ୍ଣମେଣ୍ଟକୁ, ଦେଖନ୍ତୁ, ଲୋକମାନଙ୍କୁ ନୁହଁ, ଗଭର୍ଣ୍ଣମେଣ୍ଟକୁ ତ କୃଷି ଏବଂ ପଶୁପାଳନ ସବୁକିଛି ମାନେ ଉନ୍ନତ ମାନେ ବିକାଶ, ମାନେ ଉନ୍ନତ ଧରଣର ବିକାଶ କରିବାରେ ମାନେ କିଏ ମାନେ ସହାୟତା ହେବ? ଏଠି ଗଭର୍ଣ୍ଣମେଣ୍ଟ ସହାୟତା ହେବା ଦରକାର ବୋଲି 48 ଧାରାରେ ଲେଖାଯାଇଛି। ଧାରା 49 କ'ଣ କହୁଛି ଦେଖନ୍ତୁ। ଧାରା 49 ଏଇଆ କହୁଛି କି ଯେତିକି ଆମ ରାଷ୍ଟ୍ରର ସମ୍ପତ୍ତି ଅଛି, ଯେମିତିକି ଆମର ପୁରୀର ଜଗନ୍ନାଥ ମନ୍ଦିର ହେଇଯାଉ, କୋଣାର୍କ ମନ୍ଦିର ହେଇଯାଉ, ଏନିଥିଙ୍ଗ ହେଲା, ଯେମିତିକି ଆମର ଲାଲକିଲ୍ଲା ହେଇଯାଉ, ଚାରମିନାର ହେଇଯାଉ ଏବଂ ଆମର ତାଜମହଲ ହେଇଯାଉ, ଯେଉଁ ସବୁ ଯେତିକି ସମ୍ପତ୍ତି ଆମର ଅଛି, ସବୁ ରାଷ୍ଟ୍ରର ସମ୍ପତ୍ତି, ତାକୁ ସୁରକ୍ଷା କରିବାର ଅଧିକାର କାହାର ଅଛି? ଗଭର୍ଣ୍ଣମେଣ୍ଟର ଅଛି। ଏବଂ ଆମେ ଯଦି ଦେଖିବା ଧାରା 50, ଆମେ ଯଦି ଦେଖିବା ଧାରା 50 ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ଯଦି ଇଏ ଦୁଇ ଜଣ ମିଶି ଯାଆନ୍ତି, ବାସ୍ ଆପଣ କେବଳ ମନେ ରଖନ୍ତୁ, ଯଦି ଇଏ ଦୁଇ ଜଣ ମିଶି ଯାଆନ୍ତି ତ ଦେଶ ପୁରା ଉଲଟ ପାଲଟ ହେଇଯିବ। ଏ ଦୁଇ ଜଣଙ୍କୁ କେବେ ମିଶିବାର ଅଧିକାର ମିଳିପାରିବ ନାହିଁ। ଓକେ, ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଆମର ଯେଉଁ କାର୍ଯ୍ୟପାଳିକା, କାର୍ଯ୍ୟପାଳିକା ମିନ୍ସ ଯେଉଁମାନେ ଆମର ମାନେ କାର୍ଯ୍ୟପାଳିକା ମାନେ ଯେଉଁ ଆମର PM ହୁଅନ୍ତୁ କି CM ହୁଅନ୍ତୁ, ସେମାନଙ୍କୁ ଆମେ କାର୍ଯ୍ୟପାଳିକା କହିଥାଉ। ଏବଂ ନ୍ୟାୟପାଳିକା ମାନେ ଯେଉଁମାନେ ଆମର ଲ ସିଷ୍ଟମକୁ ବୁଝୁଛନ୍ତି, ଆମର ଯେଉଁ ଆଇନଗତ ଜିନିଷକୁ ଯେଉଁମାନେ ବୁଝୁଛନ୍ତି, ନ୍ୟାୟପାଳିକା ସେମାନଙ୍କୁ କୁହାଯାଏ। ତ ସିଏ ଦୁଇ ଜଣ ଏଠି ପୃଥକ ଭାବରେ ରହିବା ଦରକାର। କେଉଁଠି ସିଏ ତାଙ୍କ ଜାଗାରେ, ଇଏ ତାଙ୍କ ଜାଗାରେ, ତ ମିଶିଗଲେ ତ ପ୍ରୋବ୍ଲେମ୍ ହେବ ନା, ସବୁ ତ ଏଠି ଘୋଟାଲା ହେଇଯିବ। ତ ସେ ସେଇ କଥାଟା ହିଁ କହୁଛି, ଯେଉଁଟାକି ଓଭିୟସଲି ଅଛି, ପୃଥକ ଭାବରେ ଅଛି। ଗଭର୍ଣ୍ଣମେଣ୍ଟ ଏହାକୁ ପାଳନ କରିବା ପାଇଁ ମାନେ ବାଧ୍ୟ ନୁହନ୍ତି, ଫିର୍ ବି ଏଠି ପାଳନ କରାଯାଉଛି। ତ ସେଇଟା ଗଭର୍ଣ୍ଣମେଣ୍ଟ ଅନୁସାରେ ସିଏ ପାଳନ କରୁଛନ୍ତି ଏବଂ ଭିତରେ ଭିତରେ ବି ମଧ୍ୟ ସେମାନେ ତାଙ୍କର ମିଶିକି ରହୁଛନ୍ତି କି କ'ଣ କରୁଛନ୍ତି, ସେମାନଙ୍କୁ ଜଣା। ତାହେଲେ ଏବେ ଧାରା 51ରେ ଆମେ ଦେଖିବା କି ଯେଉଁ ଆମର ମାନେ ସବୁକିଛି ଏଠି ସରିଲା, ସବୁ ରାଷ୍ଟ୍ରର କଥା ଏଠି ସରିଗଲା। ଆମେ ବର୍ତ୍ତମାନ ଅନ୍ତରାଷ୍ଟ୍ର ଆଡ଼କୁ ଯିବା। ଅନ୍ତରାଷ୍ଟ୍ରରେ ଯେମିତି ଆମେ ହିଷ୍ଟ୍ରିରେ ପଢ଼ିଥିଲେ, ଆମର ଲିଗ୍ ଅଫ୍ ନେସନ୍ ସବୁ କ୍ରିଏଟ୍ ହେଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେଇଯାଇଥିଲା। ତ ଏଠି କ'ଣ ହେଉଛି? ଅନ୍ତରାଷ୍ଟ୍ରରେ ଶାନ୍ତି ସ୍ଥାପନ ବା ଶାନ୍ତି ସୁରକ୍ଷା ଏସବୁ ପାଇଁ ପ୍ରଚେଷ୍ଟା କରାଯାଉଛି ବା ସୁବିଧା ସୁଯୋଗ ସବୁ ଯୋଗାଇ ଦିଆଯାଉଛି। ଆପଣମାନଙ୍କୁ ମନକୁ ଗୋଟେ ଡାଉଟ୍ ଆସୁଥିବ କି ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ମୌଳିକ ଅଧିକାର ଅଛି, ସିଏ ବଡ଼ ନା ଆମର state policy, directive principle of state policy ଅଛି ତ ସିଏ ବଡ଼, ଯେଉଁଟାକୁ ଆମେ ରାଷ୍ଟ୍ର ନୀତି ନିୟମାବଳୀ ବୋଲି କହୁଛେ, ସିଏ ବଡ଼ ବୋଲି ଆମେ ଜାଣିବା। ଦେଖନ୍ତୁ, ଏ ଦୁଇ ଜଣଙ୍କ ଭିତରେ ମୁଁ ଫାଷ୍ଟ କହି ରଖିବି କି ଏ ଦୁଇ ଜଣଙ୍କ ଭିତରେ କେହି ବଡ଼ ନୁହନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ପୂର୍ଣ୍ଣ ଭାବରେ ଫିଲ୍ କରାଉଛନ୍ତି, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ସମାନ ସାମନ୍ତରାଳ ଭାବରେ ନେଇ ଚାଲିଛନ୍ତି। ତ କେବେ ହେଲା ସେ ଜିନିଷ ବି ମଧ୍ୟ ଆମେ ଦେଖିବା। କିନ୍ତୁ ଏହାର ବିବାଦ ଷ୍ଟାର୍ଟ ହେଇଗଲା 1973ରେ। 1973ରେ କେରଳର କିଛି ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁଥିରେ କେଶବାନନ୍ଦ ଭାରତୀ ମାମଲା ଆସିଥିଲା। ତ ସେଠି ଆମ ସୁପ୍ରିମକୋର୍ଟ କ'ଣ କହିଲେ? ସେଠି ଆମ ସୁପ୍ରିମକୋର୍ଟ କହିଲେ, ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ତ ସିଏ ବଡ଼ ବୋଲି, ସରି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ବୋଲି, ରାଇଟ୍ ଅଛି ସିଏ ବଡ଼ ବୋଲି କିଏ କହିଲେ? ଆମ ସୁପ୍ରିମକୋର୍ଟ କହିଲେ। କିନ୍ତୁ ଯେତେବେଳେ ଆମର 42ତମ ସଂଶୋଧନ ଆସିଲା 1976ରେ, ତାର 3 ବର୍ଷ ପରେ, ସେତେବେଳେ ଇନ୍ଦିରା ଗାନ୍ଧୀ କ'ଣ କହିଲେ? ଆମର କିଏ ବଡ଼ ବୋଲି କହିଲେ? ଆମର ଷ୍ଟେଟ୍ ପଲିସି ବଡ଼ ବୋଲି କହିଲେ। ଇନ୍ the same time ଯେତେବେଳେ 1980ରେ ପୁଣି ସଂଶୋଧନ ହେଲା, ତ ସେତେବେଳେ କ'ଣ କରାଗଲା? ସେତେବେଳେ ଇଏ ଦୁଇ ଜଣଙ୍କ ଭିତରୁ କେହି ବଡ଼ ନୁହେଁ ବୋଲି ଘୋଷଣା କରିଦିଆଗଲା। ତାହେଲେ ଆପଣଙ୍କ ମନରେ ମଧ୍ୟ ଡାଉଟ୍ କ୍ଲିଅର୍ ହେଲା କି ଏ ଦୁଇ ଜଣଙ୍କ ଭିତରୁ କେହି ବଡ଼ ନୁହନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ଫିଲ୍ଅପ୍ କରୁଛନ୍ତି, ମିନ୍ସ ଦୁଇ ଜଣଙ୍କୁ ଦୁଇ ଜଣ ଭାବରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରୁଛନ୍ତି। ଓକେ, ଏଥିସହିତ ଆଜିର କ୍ଲାସ୍ରେ ଆମେ କମ୍ପ୍ଲିଟ୍ କଲେ ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ ଆମେ କମ୍ପ୍ଲିଟ୍ କଲେ, ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ରାଷ୍ଟ୍ରନୀତି ନିୟାମକ ନିୟମ ନିର୍ଦ୍ଦେଶାବଳୀକୁ ଆମେ କମ୍ପ୍ଲିଟ୍ କଲେ। ଏବଂ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ମାନବ ଅଧିକାର ବିଷୟରେ ଆମେ ଜାଣିବା, ହ୍ୟୁମାନ୍ ରାଇଟ୍ ଯେଉଁଟା ଅଛି ତା ବିଷୟରେ ଆମେ ଜାଣିବା। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ଏମିତି ପାଠପଢ଼ା ପ୍ରତି ଆପଣଙ୍କ ଏନ୍ଥୁଜିଆଜିମ୍ ବନେଇ ରଖନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ ନେକ୍ସଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ବହୁତ ଜଲ୍ଦି ଆପଣଙ୍କର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thanks for watching, thanks for listening, have a great day.